ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରାକେଶ, ଆପଣ ଦେଖୁଛନ୍ତି ODB 24 ନ୍ୟୁଜ୍। ସକାଳର ସମସ୍ତ ତାଜା ଖବର ହେଡଲାଇନ୍ ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ନଜର ପକାଇବା, ରାଗ ଲଙ୍କା ଆଣିଲା ବଡ଼ ବିପଦ। ଖାଇବା ପରେ ହସ୍ପିଟାଲରେ ଭର୍ତ୍ତି ହେଲେ 300ରୁ ଅଧିକ। 27ଟି ରାଜ୍ୟରେ ହେଲା ହାଇ ଆଲର୍ଟ। ଏପଟେ ଏସିଆନ୍ ଗେମ୍ସର ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଭାରତର ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ଜାପାନ ବିପକ୍ଷରେ ତାଙ୍କର ବିସ୍ଫୋରକ ବ୍ୟାଟିଂ କେବଳ ଭାରତକୁ ସହଜ ବିଜୟ ଦେଇନାହିଁ, ବରଂ ଏସିଆନ୍ ଗେମ୍ସ କ୍ରିକେଟର ଏକାଧିକ ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରିଛି। ସହରର କେତେକ ସ୍ଥାନରେ ଏମିତି ଲଗାଣ ବର୍ଷା ଦେଖି ଲୋକେ ଏହାକୁ ବାଦଲ ଫଟା ବର୍ଷା ବୋଲି ଚର୍ଚ୍ଚା କରୁଛନ୍ତି। ସକାଳେ 5ଟା 30 ସୁଦ୍ଧା ରେକର୍ଡ କରାଯାଇଥିବା 97 ମିଲିମିଟର ବର୍ଷା ସହରକୁ ଜଳାବର୍ଣ୍ଣ ମଧ୍ୟ କରିଦେଇଛି। ଭାରତ ତିଆରି କଲା ସାଂଘାତିକ ଡ୍ରୋନ୍, ଯାହାର ନାମ ହେଉଛି କାଳ। କିଣିବାକୁ ଚାହୁଁଛି ସାରା ଦୁନିଆ। ସରକାରୀ କର୍ମଚାରୀଙ୍କୁ ବଡ଼ ଖୁସି ଖବର। 60 ଥିଲା, ବର୍ତ୍ତମାନ 63 ପ୍ରତିଶତକୁ ବଢ଼ିଲା ମହଙ୍ଗା ଭତ୍ତା। ଏପଟେ ଖୋର୍ଦ୍ଧା ଜିଲ୍ଲାର ତରାପି ଗ୍ରାମରେ ହାତରୁ ମେହେନ୍ଦି ଲିଭିନି, ଲିଭିଗଲା ନବବଧୂଙ୍କ ଜୀବନ ଦୀପ। ବିବାହର ମାସେ ନ ପୂରୁଣୁ ସ୍ତ୍ରୀକୁ ହାଣିଦେଲା ସ୍ୱାମୀ। ଏପଟେ ଉତ୍ତରପ୍ରଦେଶରୁ ଆସିଲା ବଡ଼ ଖବର। ଗ୍ୟାଙ୍ଗଷ୍ଟାରରୁ ରାଜନେତା ପାଲଟିଥିବା ଅତିକ ଅହମ୍ମଦର ସାନ ପୁଅ ବନ ଅହମ୍ମଦର ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ମଧ୍ୟ ଘଟିଛି। ବଲାଙ୍ଗୀରରେ ଘରେ ଶୋଇଥିବା ବେଳେ ପଶିଲା ହାତୀପଲ, ଭାଙ୍ଗିଲା ଘର। ଗୋଟିଏ ପରିବାରର ଚାରି ଜଣ ଗୁରୁତର ହୋଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ଜଣାପଡ଼ିଛି। ଏପଟେ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ବନ୍ୟା ପୀଡ଼ିତାଙ୍କ ପାଇଁ 110 କୋଟି ଟଙ୍କାର ସହାୟତା, ଡିବିଟି ମାଧ୍ୟମରେ ପହଞ୍ଚିବ ଅର୍ଥ। ଏପଟେ ଗୁଗଲକୁ ଲାଗିଲା ସବୁଠାରୁ ବଡ଼ ଝଟକା। କମ୍ପାନୀ ଛାଡ଼ିଦେଲେ ଏଆଇ ତିଆରି କରୁଥିବା ଚାରି ବଡ଼ ଇଞ୍ଜିନିୟର, ଖସିଲା ସେୟାର ମାର୍କେଟ। ରାସ୍ତାକୁ ଆସିଯିବେ ବଲିଉଡର ଅଭିନେତା ରାଜପାଲ। ଘର ବାହାରେ ଝୁଲିଲା ନିଲାମର ନୋଟିସ୍। ଋଣ ପରିଶୋଧ କରିବାରେ ବାରମ୍ବାର ବିଫଳ ହେବା ପରେ ବ୍ୟାଙ୍କ ଏବେ କଠୋର ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିଛି। କାମରେ ଆସୁନି ବିଏମସିର ମାଷ୍ଟର ପ୍ଲାନ୍, ବଦଳୁନି ରାଜଧାନୀର ଚିତ୍ର। ଅସରାଏ ବର୍ଷାରେ ଆଣ୍ଠୁଏ ପାଣି। ମୌସୁମୀ ବର୍ଷାରେ ବେହାଲ ରାଜଧାନୀର ଡ୍ରେନେଜ ଭିତ୍ତିଭୂମି। ଏପଟେ ସୋନିପତରେ ବୃଦ୍ଧା ଆଶ୍ରମରେ ଚାଲିଗଲା ବୁଢ଼ା ବାପାଟିର ଜୀବନ। ଭିଡ଼ିଓ କଲରେ ଦେଖିଲେ ଅନ୍ତିମ ସଂସ୍କାର, ପଠାଇଲେ 5100 ଟଙ୍କା ତିନି ଝିଅ। ଏପଟେ ଖଲିକୋଟର କେଶପୁରରେ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। ବିଳମ୍ବିତ ରାତିରେ ଲାଗିଥିବା ନିଆଁରେ ଚାରୋଟି ରାସନ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସରକାରଙ୍କର ବଡ଼ ଘୋଷଣା, ଗରିବ ପରିବାର ଝିଅମାନଙ୍କ ପାଇଁ 5000 ଟଙ୍କାର ଫିକ୍ସ ଡିପୋଜିଟ୍, 18 ବର୍ଷରେ ମିଳିବ ଆର୍ଥିକ ସହାୟତା। ଏପଟେ ରାମପୁରରୁ ଭାଜପା ନେତାଙ୍କର ଶେଷକୃତ୍ୟ ସମ୍ପନ୍ନ, ଚାରି ଜଣଙ୍କ ନାମରେ ହତ୍ୟା ଅଭିଯୋଗ ଆଣିଲେ ସ୍ତ୍ରୀ। ଓଡ଼ିଶାରେ ବଜ୍ରଘାତର ଆଲର୍ଟ, ଆକାଶରୁ ଖସୁଛି ବଜ୍ର। 3 ଦିନରେ ବଜ୍ରଘାତରେ 10 ଜଣଙ୍କର ମୃତ୍ୟୁ। ଆଲର୍ଟ କରିବାକୁ ପଞ୍ଚାୟତରେ ବାଜିବ ସାଇରନ୍। 12 କୋଟିର ସେତୁ ନା ବାଲିଘର, ନିର୍ମାଣର 2 ମାସରେ ଧୋଇଗଲା ଉନ୍ଦେର ପୋଲ। ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରୁ ବୁଡ଼ିଲା ସାତ ପଞ୍ଚାୟତର ଭାଗ୍ୟ। ଏପଟେ ବୋଲବମ୍ ନାଁରେ ଘୋର ଅପସଂସ୍କୃତି, ଡିଜେ ବଜାଇ କାଉଡ଼ିଆ ବେଶରେ ନାଚି ନାଚି ଗଲେ ଯୁବତୀ। ଯୁକ୍ତ 2 ଆଡମିସନର ଅପଡେଟ୍, ସ୍ପଟ ସିଲେକ୍ସନରେ 25,000ରୁ ଅଧିକଙ୍କୁ ମିଳିଲା ସୁଯୋଗ। କିଏ ହେବ ରାଜ୍ୟରେ ପରବର୍ତ୍ତୀ ପୋଲିସ ଡିଜି? ଦୌଡ଼ରେ ତିନି ଜଣ, 10 ତାରିଖ ସୁଦ୍ଧା ହେବ ଘୋଷଣା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ବାପା ମାଙ୍କର ମୃତ୍ୟୁ ପରେ ହୀନସ୍ତା ପାଞ୍ଚ ଭାଇ ଭଉଣୀ। ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ବିତିଲା 10 ବର୍ଷ। ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପରେ ଅନଶନ କରିବାକୁ ନିଷ୍ପତ୍ତି। ଡିସେମ୍ବରରେ ବାଂଲାଦେଶ ଫେରିବେ ଶେଖ ହାସିନା ଏବଂ ଏହା ମଧ୍ୟ କହିଲେ, ମୋତେ ହତ୍ୟା କରାଗଲେ ବି ଡର ନାହିଁ। ସରକାର କେଜିରୁ ପିଜି ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ଶିକ୍ଷା ପ୍ରଦାନ ପାଇଁ ଗୁରୁତ୍ୱ ଦେଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ଝିରିଗାଁ ବ୍ଲକରେ ହଷ୍ଟେଲ ଛାଡ଼ିଲେ ଶତାଧିକ ଛାତ୍ର। ହାତରେ ବ୍ୟାଗ ଧରି 10 କିଲୋମିଟର ଚାଲିଲେ। ଜଗତସିଂହପୁରର କନିଷ୍ଠ ଯନ୍ତ୍ରୀ ରଶ୍ମିରଞ୍ଜନ ସେଠୀଙ୍କ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ, ସନ୍ଦେହ ବଢ଼ାଇଲା ପୋଷ୍ଟମର୍ଟମର ରିପୋର୍ଟ।
ଏପଟେ ପେଟରେ ଥିଲା ହଳଦିଆ ଲିକ୍ୱିଡ। ଭୁବନେଶ୍ୱରରେ ନିଶାସକ୍ତ ଅବସ୍ଥାରେ ଲେଡିଜ୍ ହଷ୍ଟେଲରେ ପଶିଲା ସ୍କର୍ପିଓ, ତା ସହିତ ଡ୍ରାଇଭର ମଧ୍ୟ ଅଟକ। ଏପଟେ ପ୍ରତି ଗାଁରେ ତିଆରି ହେବ ଗୋବର ଗ୍ୟାସ ପ୍ଲାଣ୍ଟ। ଗୋବର୍ଦ୍ଧନ ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମସ୍ତ ତାଜା ଅପଡେଟ୍ ଖବର। ଏଇଭଳି ପ୍ରତିଦିନ ଖବର ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।